ଲୋକଙ୍କ ତଣ୍ଟି ଚିପିବାକୁ ଆସିଛି। ଏ ସରକାର କେବଳ ତାଙ୍କୁ ପ୍ରଶଂସା ଏବଂ ତାଙ୍କୁ ବାହାବାହି କରିବାକୁ ଆସିଛି। ଯିଏ କେନ୍ଦ୍ରରୁ ଆସିବେ, ଏମାନେ ଆସି ଏୟାରପୋର୍ଟରେ ବୁକେ ଦେବେ, ଏମାନେ ସେମାନଙ୍କୁ ଏୟାରପୋର୍ଟରୁ ରିସିଭ୍ କରିବେ। ଭାରତୀୟ ହବ ଠିକ୍ ଅଛି, କିନ୍ତୁ ଯେଉଁମାନେ ତ ଓଡ଼ିଶାରେ ଭାରତୀୟ ଅଛନ୍ତି, ତାଙ୍କୁ ତ ଏମାନେ ବଞ୍ଚିବାକୁ ଦେଉନାହାନ୍ତି। ପ୍ରବାସୀ ଭାରତୀୟଙ୍କୁ ଆଣି ଏଠି ଖାଦ୍ୟପେୟ ଦେଲେ କ'ଣ ଲୋକ ବଞ୍ଚିଯିବେ? ଲୋକ ଖୁସି ହେଇଯିବେ? ଲୋକ 2 ଟଙ୍କା ଖାଇବାକୁ ଅଧିକ ପାଇବେ? ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଣ୍ଡ କୁଣ୍ଡା ହେଉଛି, ପାନିଆ ଚାଲୁଛି, କିନ୍ତୁ ସେ ପାନିଆ ରେଟ୍ କେତେ ବଢ଼ିଲାଣି ମୁଖ୍ୟମନ୍ତ୍ରୀ ବୋଧେ ଜାଣୁନାହାନ୍ତି, ଖଣ୍ଡେ କିଣି ଦେଇଛନ୍ତି ନିର୍ବାଚନ ପୂର୍ବରୁ। ଜନମାନସର ନେତା ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ଆଜି ବି ଲୋକଙ୍କୁ ପଚାରନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ କିଏ, ସ୍ୱତଃପ୍ରବୃତ୍ତ ବାହାରିବ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ସରକାରଙ୍କର ଗୋଟେ ନୈତିକ ଏବଂ ପ୍ରାଥମିକ ଦାୟିତ୍ୱ ସବୁ ବର୍ଗର ଲୋକଙ୍କୁ ଗଣ୍ଡାଏ ଖାଦ୍ୟ ମିଳୁ। ଯିଏ ଲାଇନ୍ର ସବା ଲାଷ୍ଟ ଲୋକଟି, ସେ ଖାଦ୍ୟ ଖାଇକି କେମିତି ତା ଜୀବନଯାପନ ବଞ୍ଚାଉ। କିନ୍ତୁ ଏ ସରକାରରେ ତା ବି ସକ୍ଷମ ନୁହେଁ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ନାରା ଦେଇ ଏମାନେ ଶାସନକୁ ଆସିଲେ, ସବୁ ଜିନିଷର ରେଟ୍ ଡବଲ ଟ୍ରିପଲ ହେଇଗଲାଣି। ଆପଣ ମେଡ଼ିସିନ ଭଳିଆ ଜିନିଷ ନିଅନ୍ତୁ, ଯେଉଁଟା ପାରାସିଟାମଲ, ମଣ୍ଟେକାଲସି ଭଳିଆ ମେଡ଼ିସିନ, ଯେଉଁଟା ନୀତିଦିନ ଆମ ଜୀବନରେ ବ୍ୟବହାର କରାଯାଏ, ସେ ମେଡ଼ିସିନର ଦରଦାମ ଆଜି ଅହେତୁକ ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ, ପରିବା ରେଟ୍ 42ରୁ 43% ଇନଫ୍ଲେସନ୍ ରେଟ୍ ବଢ଼ିଗଲାଣି। ଆପଣ ଦେଖନ୍ତୁ, ଓଡ଼ିଶା ଭାରତବର୍ଷର ତୃତୀୟ ନମ୍ବର ରାଜ୍ୟ ଅଛି ଏବଂ ପ୍ରଥମ 7 8ଟି ରାଜ୍ୟ ଯେତିକି ଦେଖିବେ, ସବୁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ଯାହାର ଇନଫ୍ଲେସନ୍ ରେଟ୍ 7.2, 7.5, 8%ରେ ପହଞ୍ଚିଲାଣି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ଶାସନ କରୁନି, ସେଠି ୱେଷ୍ଟବେଙ୍ଗଲ ଭଳିଆ ରାଜ୍ୟରେ 4.2% ଇନଫ୍ଲେସନ୍ ରେଟ୍ ଅଛି। ତା ମାନେ ଏମାନେ ଲୋକଙ୍କର ତଣ୍ଟି ଚିପୁଛନ୍ତି। ଯୁବବର୍ଗଟେ ପେଟ୍ରୋଲ ପକାଇବାକୁ ଗଲା, ପେଟ୍ରୋଲ ଡିଜେଲ ରେଟ୍ ଦେଖନ୍ତୁ। ମାଉସୀଟିଏ କି ମାଟିଏ ରୋଷେଇ ଘରକୁ ଗଲା, ଗ୍ୟାସ୍ ରେଟ୍ ଦେଖନ୍ତୁ, ଡାଲି ଚାଉଳ ରେଟ୍ ଦେଖନ୍ତୁ। ଯେତେବେଳେ ବାପା ମା ମାନେ ପିଲାଙ୍କୁ ପାଠ ପଢ଼ାଇବାକୁ ଯିବେ, ଖାତା, ପେନ୍, ସ୍କୁଲ କଲେଜ ଫି ସବୁଥିରେ GST ବୃଦ୍ଧି ପାଇଯାଇଛି। ତ ନିହାତି ଭାବରେ ସରକାର ଗରିବ ଲୋକଙ୍କ ତଣ୍ଟି ଚିପିବାକୁ ଆସିଛି। ଏ ସରକାର କେବଳ ତାଙ୍କୁ ପ୍ରଶଂସା ଏବଂ ତାଙ୍କୁ ବାହାବାହି କରିବାକୁ ଆସିଛି। ଯିଏ କେନ୍ଦ୍ରରୁ ଆସିବେ, ଏମାନେ ଆସି ଏୟାରପୋର୍ଟରେ ବୁକେ ଦେବେ, ଏମାନେ ସେମାନଙ୍କୁ ଏୟାରପୋର୍ଟରୁ ରିସିଭ୍ କରିବେ ଏବଂ ଲୋକଙ୍କର, ସାଧାରଣ ଜନତାଙ୍କ ପଇସା ଖର୍ଚ୍ଚ କରି। ଆଜ୍ଞା, ମୋର ଗୋଟେ ପ୍ରଶ୍ନ, ପ୍ରବାସୀ ଭାରତୀୟ ହବ ଠିକ୍ ଅଛି, କିନ୍ତୁ ଯେଉଁମାନେ ତ ଓଡ଼ିଶାରେ ଭାରତୀୟ ଅଛନ୍ତି, ତାଙ୍କୁ ତ ଏମାନେ ବଞ୍ଚିବାକୁ ଦେଉନାହାନ୍ତି। ପ୍ରବାସୀ ଭାରତୀୟଙ୍କୁ ଆଣି ଏଠି ଖାଦ୍ୟପେୟ ଦେଲେ କ'ଣ ଲୋକ ବଞ୍ଚିଯିବେ? ଲୋକ ଖୁସି ହେଇଯିବେ? ଲୋକ 2 ଟଙ୍କା ଖାଇବାକୁ ଅଧିକ ପାଇବେ? ପ୍ରବାସୀ ଭାରତୀୟ ପୂର୍ବରୁ ଯିଏ ଓଡ଼ିଶାରେ ଅଛି, ଯିଏ ଭାରତବର୍ଷରେ ଅଛି, ଦରଦାମ କମାନ୍ତୁ। ନହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଦେଖିବେ, ଏମିତି ସମୟ ଆସିବ, ରାଜରାସ୍ତାରେ ଲୋକ ଓହ୍ଲେଇ ଦେବେନି। ଆଳୁ ମନ୍ତ୍ରୀ ତାଙ୍କର ଗୋଟେ ଅଛନ୍ତି, ତାଙ୍କୁ ଯୋଗାଣ ମନ୍ତ୍ରୀ କହୁଛି, କୌଣସି ଜିନିଷ ଯୋଗାଇବାରେ ସଫଳ ନୁହେଁ। କ'ଣ ସେ ଯୋଗାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜାଣୁନା। ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଣ୍ଡ କୁଣ୍ଡା ହେଉଛି, ପାନିଆ ଚାଲୁଛି, କିନ୍ତୁ ସେ ପାନିଆ ରେଟ୍ କେତେ ବଢ଼ିଲାଣି ମୁଖ୍ୟମନ୍ତ୍ରୀ ବୋଧେ ଜାଣୁନାହାନ୍ତି, ଖଣ୍ଡେ କିଣି ଦେଇଛନ୍ତି ନିର୍ବାଚନ ପୂର୍ବରୁ। ଆଜ୍ଞା, ମହିଳା ମନ୍ତ୍ରୀଙ୍କୁ ଦେଖନ୍ତୁ। କେବଳ ମୁଁ କହୁଛି, ଏ ସରକାର କେବଳ ଯୋଜନା ହେଉଛି ସୁଭଦ୍ରା, ଯାହା ଦେବା ପାଇଁ 5ଟା କିସ୍ତି ପଳେଇଲାଣି ଓଡ଼ିଶାରେ ବର୍ଷକ ଭିତରେ, ନା ସେମାନେ 6 ମାସରେ ଦେଇପାରିବେନି। ଏମାନେ ହେଉଛନ୍ତି ସେଇ ସରକାର ଗାଇର ଆତ୍ମକାହାଣି ଘୋଷିକି ଆସିଥିଲେ, ଯେତେବେଳେ ନଈ ବଢ଼ି ଦୃଶ୍ୟ ପଡ଼ିଗଲା ପରୀକ୍ଷାରେ, ଏମାନେ ଆଉଟୁ ପାଉଟୁ ହେଇଯାଉଛନ୍ତି, ନାନା ବାୟ ଗୀତ ଗାଉଛନ୍ତି।
କହୁଛନ୍ତି 24 ବର୍ଷର ବିଫଳତା ପାଇଁ ଆଜି ଏ ଅବସ୍ଥା, କେଉଁ ମୁହଁରେ ପ୍ରଶ୍ନ କରୁଛନ୍ତି?
ଆଜ୍ଞା, ଶାସକ ଦଳ ସେଇ ବିଜୁ ଜନତା ଦଳ ହେଉଛି ସେଇ ଦଳ, ସେଇ ସରକାର, ନବୀନ ବାବୁ ହେଉଛନ୍ତି ସେଇ ନେତା। ଆପଣଙ୍କ କେନ୍ଦ୍ର ସରକାର 5 5 ଥର କୃଷି କର୍ମଣ ଆୱାର୍ଡ ଦେଇଛନ୍ତି। ଆପଣଙ୍କ କେନ୍ଦ୍ର ସରକାର ଅଲଗା ଅଲଗା ଡିପାର୍ଟମେଣ୍ଟରେ ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ ବୋଲି ଆୱାର୍ଡ ଦେଇଛନ୍ତି। ଆପଣଙ୍କ ସରକାର ଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କୁ ପଚାରିବେ, ମୋହନ ମାଝୀଙ୍କୁ, ନବୀନ ବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶାକୁ ଜିରୋରୁ ହିରୋ ଯଦି କିଏ କରିଥାନ୍ତି, ସେ ହେଉଛନ୍ତି ଏକମାତ୍ର ନେତା ନବୀନ ପଟ୍ଟନାୟକ। ଆଜି ଜନମାନସର ନେତା ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ଆଜି ବି ଲୋକଙ୍କୁ ପଚାରନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ କିଏ, ସ୍ୱତଃପ୍ରବୃତ୍ତ ବାହାରିବ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ। ଯେତେବେଳେ ଚାଷୀ ପାଇଁ ବୁଲିବାକୁ ଗଲେ, ଆପଣ ଦେଖିଲେ ଚାଷୀମାନେ ନବୀନ ବାବୁଙ୍କୁ ଗୋଡ଼ ଧରି କାନ୍ଦି କାନ୍ଦି ଆଉଁଟି ପଡ଼ୁଥିଲେ। ନିଜର ଲୋକ, ନିଜ ହୃଦୟର ନେତାଟିଏ ନ ହେଇଥିଲେ ଲୋକ ଏତେ କାନ୍ଦି ପକାନ୍ତେନି କାହା ପାଖରେ। କେତେ ମୋହନ ମାଝୀଙ୍କ ପାଖରେ ଆଜ୍ଞା କାନ୍ଦୁଛନ୍ତି। ଏମାନେ କେବଳ ଖାଇବାର ସରକାର, ଏମାନେ ଖାଦ୍ୟପ୍ରିୟ ସରକାର, ଏମାନେ ଜନନେତା ଜନପ୍ରିୟ କହୁଛନ୍ତି। ମୋତେ ଲାଗୁଛି କାଲି ଯେଉଁ ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି, ଏମାନେ ଖାଦ୍ୟପ୍ରିୟର ସରକାର। ଏମାନେ ଲୋକଙ୍କର କାମ କରିବା ମୋଟିଭରେ ଆସିନାହାନ୍ତି। କେମିତି ନରେନ୍ଦ୍ର ମୋଦି ଆସିବେ, ଅମିତ ଶାହ ଆସିବେ, ଅଲଗା ନେତା ଆସିବେ, ତାଙ୍କୁ ଥାପୁଡ଼େଇ ପ୍ରଶଂସା ନେଇ କେବଳ ତାଙ୍କ କଳ ବଳ କୌଶଳ ବ୍ୟବହାର କରି ଡବଲ ଇଞ୍ଜିନ୍ ୟୁଜ୍ କରିବେ। ଏ ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ରୂପେ ଫେଲୁଅର, ଯାହା ନବୀନ ବାବୁ ଏବେ ଆଡ୍ରେସ୍ କଲେଣି ଲୋକଙ୍କୁ। ଆଉ ଦେଖିବେ ଜନତାଙ୍କର ଯେଉଁ ଜନସମର୍ଥନ ଆଜି ଦେଖିଲେ, ଏ ଦରଦାମ ଯଦି ନ କମେ, ରାଜରାସ୍ତାରେ ଲଢ଼େଇଟା ସେମିତି ଚାଲିବ। ଧନ୍ୟବାଦ।